ବୁଝିଲ ସରିତା, କାଲି ବାପୁନ ସାଙ୍ଗରେ ମୁଁ ଏସବୁ ବିଷୟରେ ବହୁତ କିଛି କଥାବାର୍ତ୍ତା ହେଉଥିଲି। ମୁଁ ତାଠୁ ଜାଣିବାକୁ ଚାହୁଁଥିଲି ପ୍ରକୃତରେ ତାଙ୍କର ସମସ୍ୟା କ'ଣ, ସେ ଦୁଇ ଜଣଙ୍କ ଭିତରେ ଏମିତି ସବୁବେଳେ ଗୋଟେ ମନ ଦୁଃଖ କାହିଁକି ଲାଗି ରହିଛି, ଆଉ ସୋନାଲି ସବୁବେଳେ ଏମିତି ମୁହଁ ଶୁଖେଇକି କାହିଁକି ବସିଛି, କୁଆଡ଼େ ସେମାନେ ଯାଉଛନ୍ତି, କ'ଣ କରୁଛନ୍ତି, କେତେବେଳେ ଘରକୁ ଫେରୁଛନ୍ତି, ଏସବୁ ବିଷୟରେ ମୁଁ ତାକୁ ବହୁତ ପଚାରିଲି, କିନ୍ତୁ ଗୋଟେ ସନ୍ତୋଷଜନକ ଉତ୍ତର ସେ ମୋତେ ଦେଇପାରିଲାନି।
କ'ଣ କହିଲା ବାପୁନ? କିଛି କହିଲା?
ସିଏ କହୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଛୋଟ ମୋଟ ଏମିତି ସମସ୍ୟା ରହିଛି, ତାକୁ ନେଇ ତାଙ୍କ ଭିତରେ ବେଳେବେଳେ ଏମିତି ଗଣ୍ଡଗୋଳ ରହୁଛି। କିନ୍ତୁ ମୁଁ ଏଗୁଡ଼ାକ ବିଶ୍ୱାସ କରୁନି। ତାଙ୍କ ଭିତରେ କିଛି ନା କିଛି ଗୋଟେ ବହୁତ ବଡ଼ ସମସ୍ୟା ରହିଛି, ଯାହାକୁ ନେଇ ସେ ଦୁଇ ଜଣ ଯାକ ବହୁତ ଚିନ୍ତିତ, ଯେଉଁଟାକୁ ନା ସେ ପେଟ ଭିତରେ ରଖି ହଜମ କରିପାରୁଛନ୍ତି ନା କାହାକୁ କହିପାରୁଛନ୍ତି। ଆରେ ପ୍ରକୃତ କଥାଟା କ'ଣ ଆମକୁ କହିଲେ ସିନା ଆମେ ଜାଣିବା, ସେ ତ ଆମକୁ କହୁନାହାନ୍ତି, ଆମେ ଜାଣିବା କେମିତି?
ଦେଖ, ବାପା ମା ହେଇ ଆମେ ଆମ କର୍ତ୍ତବ୍ୟ ଲିଭଉଛେ, କିନ୍ତୁ ସେମାନେ ଯଦି ତାଙ୍କ ଅସୁବିଧା କ'ଣ ଆମକୁ ନ କହିବେ ତାହେଲେ ଆମେ ଆଉ କ'ଣ କରିପାରିବା?
ହଁ, ଆମକୁ ଯଦି ସେ କିଛି ନ ଜଣେଇବେ ଆମେ କ'ଣ ବା କରିପାରିବା?
ଆଣ୍ଟି ନମସ୍କାର, ଅଙ୍କଲ ନମସ୍କାର।
ତମେ ବାବୁ ଆଗରୁ ଆଉ ଥରେ ଆସିଥିଲ ବୋଧେ?
ହଁ ଅଙ୍କଲ, ଆପଣ ଠିକ୍ ମନେ ପକାଇ ପାରିଛନ୍ତି।
ତମେ ବାପୁନ ଆଉ ସୋନାଲିର ସାଙ୍ଗ ବୋଲି କହୁଥିଲ ନା?
ଦେଖିଲେ ତ ଅଙ୍କଲ, ଆଣ୍ଟି କେମିତି ମୋତେ ମନେ ରଖିଛନ୍ତି। ମୁଁ ବସିପାରିବି?
ହଁ ହଁ, ଆରେ ପଚାରୁଛ କ'ଣ, ବସ।
ଆଗରୁ ଯେତେବେଳେ ଆସିଥିଲ ସେମାନେ ଘରେ ନଥିଲେ, ଏବେ ସେମାନେ ଘରେ ଅଛନ୍ତି।
ଯାହା ହଉ, ଆଜି ତାହେଲେ ମୋର ବଡ଼ ଭାଗ୍ୟ, ମୁଁ ଠିକ୍ ସମୟରେ ଆସି ପହଞ୍ଚି ଯାଇଛି।
ତମେ ଏଇଠି ବସିଥାଅ, ମୁଁ ସେ ଦୁଇ ଜଣଙ୍କୁ ଡାକି ଆଣୁଛି।
ଠିକ୍ ଅଛି ଆଣ୍ଟି। ଆଜି ବାପୁନ ଆଉ ସୋନାଲି ମୋତେ ଠିକ୍ ଚିହ୍ନିବେ। ମୋ ନିଜ ଝିଅ ସ୍ୱାତୀକି ପାଇବାକୁ ହେଲେ ମୁଁ କେଉଁ ସ୍ତର ପର୍ଯ୍ୟନ୍ତ ଆସି ପହଞ୍ଚିପାରେ।
ଇଏ ଅନୁ ରୁମ୍ରେ ସେତେବେଳୁ କ'ଣ କରୁଛି କେଜାଣି? ଏତେବେଳକୁ ସେ ଦୀପୁକୁ ଧରି ମାଆଙ୍କ ରୁମ୍କୁ ଆସି ତଲାସି କରିବା କଥା, କିନ୍ତୁ ଏତେବେଳେ ଯାଏଁ ଦୁଇ ଜଣଙ୍କର ବି ଦେଖା ନାହିଁ। କୁଆଡ଼େ ଗଲା କେଜାଣି, କେତେବେଳେ ଆସିବେ କେଜାଣି? ମୁଁ ଜାଣିଥିଲି ଏ ନାଚବାଲି ହାତରେ କିଛି ବି ହେବନି। ଏବେ ମୋତେ ହିଁ କ'ଣ ଗୋଟେ ଆରମ୍ଭ କରିବାକୁ ପଡ଼ିବ। ଆନି, ଆନି, କ'ଣ ହେଇଛି ତୋର? ତୁ ଏମିତି ମୁହଁ କାହିଁ ଶୁଖେଇଛୁ? ଦୀପୁ, ଆନିର କ'ଣ ହେଇଛି?
ତମେ ତାଙ୍କୁ କିଛି ବି ପଚାରନି। ସେ ଏବେ ଅଫିସ୍ ଯାଉଛନ୍ତି, ଦୟାକରି ତାଙ୍କୁ କିଛି ବି ପଚାରନି।
ଦେଖ ଆନି, ଦୀପୁ ମୋର ଅଫିସ୍ ଯିବା ଆସିବା ବେଳକୁ ତୁ ଏମିତି ମୁହଁ ଶୁଖେଇକି ଠିଆ ହେବାଟା କିଛି ଭଲ ହଉନି।
ତୋର ଯାହା ବି ହେଇଛି ତୁ ଦୀପୁ ଆଗରେ ଖୋଲିକି କହିଦେ। ମୁଁ କଥା ଦଉଛି, ମୋ ଦୀପୁ ତୋ ସମସ୍ୟାକୁ ସମାଧାନ ନ କରି କେବେ ବି ଅଫିସ ଯିବନି।
ମାଉସୀ,
ତୁ ଦୀପୁ ଟିକେ ଚୁପ୍ ରହ। ଆନି, ତୁ କହିଲୁ କ'ଣ ହେଇଛି, କ'ଣ ହେଇଛି ଅସୁବିଧା, ତୁ ଦୀପୁକୁ କହ।
ସତ କହିବି, କଥା କ'ଣ କି ମୁଁ ସୁନା ଚୁଡ଼ି ଦିପଟ ମୁଁ ଆଜି ସକାଳୁ ବହୁତ ଖୋଜିଲିଣି, କିନ୍ତୁ ପାଉନି।
ହଁ ଗୋବିନ୍ଦ, ଗୋବିନ୍ଦ, ତା ମାନେ ତୁ କହୁଛୁ ଘରୁ ସୁନା ଜିନିଷ ଚୋରି? ଦୀପୁ, ଇଏ ତ ବଡ଼ ଅଶୁଭ ଲକ୍ଷଣ। ଘରୁ ସୁନା ଜିନିଷ ଚୋରି ହବାଟା କିଛି ଭଲ କଥା ନୁହଁ।
ତୁ ଏ କଥାଟାକୁ କାହିଁ ବଢ଼ଉଛୁ କହିଲୁ? ଆରେ ସେ ଚୁଡ଼ିଟା କୋଉଠି ରଖିଦେଇଛି, ପାଉନି ତ ଏଇ ଘରେ ଥିବ ନା, କୋଉଠି ଚାଲିଯିବ ମୋତେ କହିଲୁ? ହଁ, କୋଉଠି ନା କୋଉଠି ନିଶ୍ଚୟ ମିଳିବ। ସେ କହୁଛି ଗୋଟେ ଜାଗାରେ ରଖିଥିଲା ବୋଲି, ହୁଏତ ଭୁଲି ଯାଇଥିବ, ଆଉ କୋଉଠି ରଖିଥିବ, ସେ ଭାବୁଥିବ କି ଏଇଠି ରଖିଦେଇଛି ବୋଲି। ତ ଖୋଜାଖୋଜି କଲେ କୋଉଠି ନା କୋଉଠି ତ ନିଶ୍ଚୟ ମିଳିଯିବ। ଏଇ କଥାଟାକୁ ଏତେ ବଡ଼ ଇସ୍ୟୁ କରିବା କ'ଣ ଦରକାର? ମୁଁ ଅଫିସ୍ ଯିବିନି? କାହିଁ ଯିବିନି? ମୁଁ କହୁଛି ନା, ଏଇ ଘର ଭିତରେ କୋଉଠି ଅଛି, ସେ ଖୋଜିଲେ ପାଇଯିବ। ତୁ ଟିକେ ମିଶିଯା ତା ସାଙ୍ଗରେ, ମିଶି ଖୋଜିଦିଅ, ନିଶ୍ଚୟ ମିଳିଯିବ। ଆସୁଛି ନା?
ଦେଖନ୍ତୁ, ଆପଣ ଯଦି ଭାବୁଛନ୍ତି ମୁଁ କାମ କରିବା ବାହାନାରେ ଆପଣଙ୍କୁ ମିଛ କହି କାଲି ରାତି ଭଳି ସୁଇସାଇଡ଼୍ କରିବାକୁ ଚେଷ୍ଟା କରିବି, ତାହେଲେ ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସତ କହୁଛି, ମୁଁ ସେମିତି କେବେ ବି କରିବିନି। ମୁଁ କେବେ ବି କରିବିନି ସେମିତି। ମୁଁ ବାହାରେ ଜବ୍ କରି ଆପଣଙ୍କୁ ଟିକେ ସାହାଯ୍ୟ କରିବାକୁ ଚାହୁଁଛି।
ତତେ ମନା କଲି ପରା, ତୁ ବାହାରକୁ ଯିବୁନି କି କାମ କରିବୁନୁ। ତୁ କ'ଣ ଶୁଣିପାରିଲୁନି? କାହିଁକି ବାରମ୍ବାର ସେଇ ଗୋଟିଏ କଥା ଜିଦ୍ ଧରି ବସିଛୁ କହିଲୁ? ମୁଁ ତତେ ଏ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ଦେବିନି। ମୁଁ ତତେ ଯାହା କହିଲି ମୋ କଥା ମାନିବାକୁ ବାଧ୍ୟ, ବୁଝିଲୁ ତ? ଦେଖ ମା, ମୁଁ ତ ଭଲ ପାଇଁ କହୁଛି। ପ୍ରଥମ କଥା ହେଲା, ତୁ ବଡ଼ ଘରର ବୋହୂ ଭଳି ଦେଖାଯାଉଛୁ। କୁଆଡ଼େ ବାହାରେ ଯାଇ କାମ କରିବୁ, କେହି ଯଦି ତୋ ଉପରେ ଖରାପ ନଜର ପକାଏ ତାହେଲେ କିଏ ଯାଇ ସେଠି ତୋ ପିଠିରେ ପଡ଼ିବ? ଆଉ ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ କଥା, ତୁ ଗର୍ଭବତୀ ଅଛୁ। ଏ ସମୟରେ ତୋର କାମ କରିବା ଅପେକ୍ଷା ବିଶ୍ରାମ ନେବା ବହୁତ ଜରୁରୀ। ସେଇଥିପାଇଁ ମୁଁ ତୋତେ କହୁଛି ବାହାରେ ଯାଇ କୁଆଡ଼େ କାମଧନ୍ଦା ନ କରିବାକୁ। ଶୁଣୁ, ତୁ ଯେଉଁ ବାହାରେ ଯାଇ କାମଧନ୍ଦା କରିବା କଥା କହୁଛୁ ସେ କଥା ମନରୁ ଦୂରେଇ ଦେ। ଆଚ୍ଛା ମା, ତୁ କହିଲୁ, ମୁଁ ତୋ ଖିଆପିଆରେ କିଛି ଅସୁବିଧା କରୁଛି କି? ତାହେଲେ ତୁ କାହିଁକି ଏତେ ଚିନ୍ତା କରୁଛୁ? ଯା ଯା ମା, ଯା, ଯାଇ କାମ କରିବୁ, ଯା ଯା।
ବାପୁନ।
ହଁ ମ୍ୟାମ୍।
ଆରେ, ତମ ଦି ଜଣଙ୍କର ସାଙ୍ଗ କିଏ ତୁମମାନଙ୍କୁ ଦେଖା କରିବାକୁ ଆସିଛି।
ସାଙ୍ଗ?
ଆରେ ହଁ, ସେ ହଲ୍ରେ ବସିଛି, ତୋ ବାପା ତା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ସେ ଗଲାଥର ବି ଆସିଥିଲା, ତମେ ଦୁଇ ଜଣ ଘରେ ନଥିଲ ତ ସେ ଫେରି ଯାଇଥିଲା। ଆଉ ଆଜି ଆସିଛି ତମମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ।
ଗଲା ଥର ଆସିଥିଲା, ଆମେ ନଥିଲୁ ବୋଲି ଫେରିଗଲା, ଆଉ ଆଜି ପୁଣି ଆସିଛି। ତାମାନେ ଇଏ ଆଉ ଶ୍ରୀମନ୍ତ ନୁହେଁ ତ?
ଆରେ, ତମେ ଦୁଇ ଜଣ ଏମିତି ଟୁଆଁ ଟୁଇଁ ଭଳି କ'ଣ ଚାହାଁ ଚାହିଁ ହେଉଛ? ତମମାନଙ୍କର ପରା ସାଙ୍ଗ ଆସିଛି, ଚାଲ ତାକୁ ଦେଖା କରିବ।
ମା, ତମେ ଚାଲ, ଆମେ ଆସୁଛୁ।
ନାଇଁ ନାଇଁ, ତମେ ଦୁଇ ଜଣ ଯାକ ମୋ ସାଙ୍ଗରେ ଚାଲ, ତମମାନଙ୍କୁ ସାଙ୍ଗରେ ଧରି ମୁଁ ଯିବି। ଆରେ, ତମମାନଙ୍କୁ ନ ଦେଖିଲେ ସେ ଖରାପ ଭାବିବ। ଚାଲ।
ଫାଇନାଲି ମୁଁ ତମ ଦୁଇ ଜଣଙ୍କୁ ତମ ଘରେ ଧରିଲି।
ମାନେ?
ନାଇଁ, ମାନେ ମୁଁ ଆଗରୁ ଆସି ଏମାନଙ୍କୁ ଦେଖା ନ କରି ଚାଲି ଯାଇଥିଲି ନା। ବହୁତ ଥର ବି ବାପୁନକୁ ଦେଖା କରିବା ପାଇଁ ଟ୍ରାଏ କରିଛି, କିନ୍ତୁ ଦେଖା ପାଇନଥିଲି। ଯାହା ହଉ, ଏ ଦୁଇ ଜଣଙ୍କୁ ମୁଁ ଆଜି ଏଠି ପାଇଲି।
ତମେ ଚାଲ, ତମର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ଆସ।
ହଁ, ଆରେ ପିଲାମାନେ, ତମମାନେ ବସି ଗପସପ ହେଉଥାଅ, ମୁଁ ଯାଇ ମୋ ମେଡ଼ିସିନ ଖାଏ। ରିଏଲି, ଚାଲ।
କ'ଣ କେମିତି ଲାଗିଲା ମୋ ସରପ୍ରାଇଜ୍?
ତୁ ପୁଣି ଏଠି କାହିଁ ଆସିଛୁ?
ଆରେ, ଏମିତି ରାଗିକି କାହିଁ କହୁଛୁ? ଭିତରେ ଅଙ୍କଲ ଆଉ ଆଣ୍ଟି ଅଛନ୍ତି, ସେମାନେ ଶୁଣିବେନି? ବାଇ ଦ ୱେ, ତୁ ଯେତେବେଳେ ପ୍ରଶ୍ନଟା ପଚାରି ସାରିଲୁଣି, ତାର ଆନ୍ସର୍ ମୁଁ ତତେ ଏବେ ଦେଉଛି। ଆକ୍ଚୁଆଲି ଆରମ୍ଭରୁ ମୁଁ ମୋ ଝିଅକୁ ଦେଖିନି। ବହୁତ ଇଚ୍ଛା ହେଲା ତାକୁ ଟିକେ ଦେଖିବା ପାଇଁ, ସେଇଥିପାଇଁ ମୁଁ ଚାଲି ଆସିଲି।
You bastard! ଦେଖ, ତୁ ଯଦି ମୋ ଝିଅ ନା ପୁଣି ଥରେ ତୋ ମୁହଁରେ ଧରିଛୁ, ତ ମୁଁ ଏଇଠି ମର୍ଡର କରିଦେବି।
ରାଗିଲେ ରୋଗ ବଢ଼େ, ବିପି ହାଇ ହୁଏ। ତତେ ଏକା ରାଗି ଆସେ, ମୋତେ ଆଉ ରାଗି ଆସେନି। ଦେଖ, ତୋ ଭଳି ରାଗିକି ମୁଁ ଯଦି ବଡ଼ ପାଟିରେ କହିଦିଏ ଯେ ଝିଅର ଅରିଜିନାଲ ବାପା ହେଉଛି ମୁଁ, ତୁ ନୁହଁ, ଆଉ ଏକଥା ଯଦି ତୋ ବାପା ମା କାନରେ ପଡ଼ିଯାଏ, ତାହେଲେ କ'ଣ ହେବ ତୋ ଅବସ୍ଥା? ଠିକ୍ ଅଛି, ମୁଁ ଏବେ ଯାଉଛି।
ଆଗକୁ ଏମିତି ଦେଖାହବ। ବାଏ ସୋନାଲି।
ହଁ, ଆଜି ଏତେ ଜଲ୍ଦି ଚାଲି ଆସିଲ?
ହଁ, ଆକ୍ଚୁଆଲି ଅଫିସରେ ବେଶୀ କିଛି କାମ ନଥିଲା, ଜଲ୍ଦି ସରିଗଲା ତ ଭାବିଲି ଘରକୁ ପଳେଇବି, ପଳେଇ ଆସିଲି। ପାଣି ଟିକେ ଦେଲ, ବହୁତ ଶୋଷ ଲାଗିଲାଣି।
ଅନୁ, ଏବେ ତତେ ସେଇ ସୁନା ଚୁଡ଼ି ନାଟକ ପୁଣି ଆରମ୍ଭ କରିବାକୁ ପଡ଼ିବ, କିନ୍ତୁ କରିବି କ'ଣ ବାପା?
ଆରେ ଆନି, ମୁଁ ତ କହିଲି ପୁରା ପାଣି ଆଣିବା ପାଇଁ, ତମେ ଖାଲି ହାତଟା କ'ଣ ଦେଖାଉଛ? ଆରେ କ'ଣ ହେଇଛି? ତମେ କ'ଣ ଏଇଠୁ ଏତିକିରେ ଭୁଲିଗଲ? ତମେ ପାଣି ଆଣିବା ପାଇଁ ଗଲ, ମୁଁ ଏଇଠି ତ ପାଖରେ ପାଣି ଥିଲା, କ'ଣ ହେଇଛି? କ'ଣ ହେଇଛି?
କ'ଣ ହେଇଛି ଆନି? ତୁ ବୋଧହୁଏ ଦୀପଙ୍କରକୁ କ'ଣ କହିବାକୁ ଚାହୁଁଛୁ, ହେଲେ କହିପାରୁନୁ, ଏଇଆ ନା? କ'ଣ ହେଇଛି କହ।
ମମି, କାଲି ମୁଁ କେତେ ମନରେ ଦୁଇଟା ସୁନା ଚୁଡ଼ି ପିନ୍ଧିଥିଲି। ରାତିରେ ଶୋଇଲା ବେଳେ କାଢ଼ିକି ରଖିଦେଇଥିଲି। ସକାଳେ ଉଠିଲା ବେଳକୁ ଦେଖିଲି ମୋର ଦୁଇଟା ସୁନା ଚୁଡ଼ି ନାହିଁ। ଘରେ ଚାରିଆଡ଼େ ଖୋଜିଲି, ସବୁଆଡ଼େ ଦେଖିଲି, କୋଉଠି ବି ପାଇଲିନି। ମୋତେ ଲାଗୁଛି ତାକୁ କିଏ ଚୋରି କରି ନେଇଯାଇଛି।
ଏମିତି କ'ଣ କହୁଛ ଆନି? ପ୍ଲିଜ୍ ସେମିତି କୁହନି, ଭଲ ଲାଗୁନି। ଆରେ ଆମ ଘରେ କିଏ ଚୋରି କରିବ? ମାନେ ମୁଁ ତୁମକୁ କହୁଛି ନା କି କେଉଁଠି ତୁମେ ରଖିଦେଇଛ, ତୁମେ ମନେ ପକାଇ ପାରୁନ, ସେଥିପାଇଁ ତୁମକୁ ମିଳୁନି। ଦେଖିବ କିଛି ସମୟ ଖୋଜିଲେ ନିଶ୍ଚୟ ମିଳିଯିବ। ତୁମେ ଏମିତି କହୁଛ କିଏ ଚୋରି କରିଦେଇଛି, ଏଇଟା ତ ଠିକ୍ କଥା ନୁହେଁ ନା? ହଁ,
ମୋର ଭଲ ଭାବରେ ମନେ ଅଛି, ମୁଁ ସେଇଠି ଥୋଇଥିଲି।
ଆନି, ସେ ସୁନା ଚୁଡ଼ି ଦିପଟ ମୋ ରୁମ୍ରେ ଅଛି। କାଲି ଯେଉଁ ତୁ ମୋ ପାଖକୁ ଆସିଥିଲୁ, ବୋଧହୁଏ ଭୁଲ ବଶତଃ ସେଠି ଛାଡ଼ି ଦେଇକି ଚାଲିଯାଇଛୁ।
ଦେଖିଲ, ମୁଁ ତୁମକୁ କହୁଥିଲି ନା ସକାଳୁ, ମୁଁ ସେଇ କଥା କହୁଛି ତୁମକୁ ଯେ ତୁମେ କେଉଁଠି ରଖିଛ, ତୁମେ ମନେ ପକାଇ ପାରୁନ। ଦେଖ, ମମି ରୁମକୁ ଆସିଥିଲ, ତୁମେ ସେଇଠି ଛାଡ଼ି ଦେଇ ଯାଇଛ। ଆରେ ମୁଁ କହୁଛି ତୁମେ ଟିକେ ଭଲକି ଖୋଜ, ଭଲକି ମନେ ପକାଇବା ପାଇଁ ଚେଷ୍ଟା କର। ତୁମେ ସେତିକି ନ କରିକି ଓଲଟା କହୁଛ କ'ଣ ନା।
ମୁଁ ସେସବୁ ମୋ ବେଡ଼୍ ପାଖରେ ରଖିଦେଇଛି, ଯା ନେଇ ଆସିବୁ।
ମିଳିଗଲା। ସାଇବାବାଙ୍କ ମୂର୍ତ୍ତି ଏଠି ଗଛ ମୂଳରେ।